ଏତେ ବର୍ଷ ପରେ ସାହିଲି ଆମକୁ ମିଳିଲେ, ହେଲେ ସେ ଘରକୁ କାହିଁକି ଆସିଲେନି?
କାହିଁକିନା ତାଙ୍କୁ ଲାଗୁଛି ଏ ପରିବାର ତାଙ୍କୁ କେହି ବି ମନେ ପକାଉନାହାନ୍ତି, ଏ ଘରେ ତାଙ୍କ ପାଇଁ ଜାଗା ନାହିଁ। ଦିଦିଙ୍କୁ ଲାଗୁଛି ଭାଇ ତାଙ୍କୁ କେବେ ବି କ୍ଷମା କରିବେନି। ଭାଇଙ୍କ ରାଗ ଶାଲି ଦିଦିଙ୍କୁ ଏ ଘରେ ପାଦ ରଖିବାକୁ କେବେ ବି ଆଲାଉ କରିବନି। ସେଥିପାଇଁ ଆମକୁ ହିଁ ଚେଷ୍ଟା କରି ଶାଲି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଏଥର ରଜରେ ଯେମିତି ବି ହଉ ଏ ଘରର ଝିଅ ଏ ଘରକୁ ଫେରିବା ଦରକାର।
ନାଇଁ ଆରାଧ୍ୟା, ତମମାନଙ୍କର ଯାହା କରିବାର ଅଛି ତମମାନେ କର, ହେଲେ ମୋତେ ଏସବୁରୁ ଟିକେ ଦୂରେଇକି ରଖ ପ୍ଲିଜ୍। ମୁଁ ଏ ମ୍ୟାଟରରେ ପଶିକି ରିଷଭ ଭାଇଙ୍କ ଆଗରେ ଆଉ ଦୋଷୀ ହେବାକୁ ଚାହୁଁନି।
ଆରେ ତମେ ଯିବା ଆଗରୁ ଆମକୁ କାହାକୁ ତ ଜଣେଇ ପାରିଥାନ୍ତ। ଆଚ୍ଛା ଠିକ୍ ଅଛି, ତମେ ଆମକୁ ଜଣେଇଲନି, ଆଟଲିଷ୍ଟ ଜେଜେମାଙ୍କୁ ତ ଜଣେଇକି ଆସିପାରିଥାନ୍ତ। ତମେ ଜାଣିଛ ସେ ତମକୁ ନ ପାଇକି କେତେ ବ୍ୟସ୍ତ ହେଲେଣି? ଆରେ କାନ୍ଦି କାନ୍ଦି ତାଙ୍କର ଅବସ୍ଥା ଖରାପ ହେଇଗଲାଣି।
ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ବାସ୍ ଟିକେ ଏକୁଟିଆ ରହିବାକୁ ଚାହୁଁଥିଲି, ସେଇଥିପାଇଁ ମୋର ଏତେ ଧ୍ୟାନ ରହିଲାନି।
ଧ୍ୟାନ ନଥିଲା? ପୁରା ମେଳାଟା ସାରା ମୁଁ ତମକୁ ଚାରିଆଡ଼େ ଖୋଜିଛି, ଲୋକଙ୍କଠୁ ଆରମ୍ଭ କରିକି ଦୋକାନ ବଜାର ଚାରିଆଡ଼େ ତମ ବିଷୟରେ ପଚାରି ସାରିଲିଣି, ଆଉ ତମେ କହୁଛ ତମକୁ ଏକୁଟିଆ ରହିବାର ଥିଲା। ତମେ କିଛି ବୁଝିପାରୁଛ ନା ବୁଝିପାରୁନ? ଆରେ ଆମେ ସମସ୍ତେ ମିଶିକି ମେଳାକୁ ଆସିଲେ, ତାପରେ ତମେ ସଡନଲି ହଜିଗଲ, ଆମେ ପୁରା ଡରି ଯାଇଥିଲୁ। ଆରେ କେତେ କ'ଣ କଥା ଆମ ମୁଣ୍ଡକୁ ଆସୁଥିଲା, ତମେ କେବେ ଇମାଜିନ୍ କରିଛ ଆମେ କେତେ ବ୍ୟସ୍ତ ହେଉଥିବୁ? ଛାଡ଼ ସେସବୁ, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି।
ଚାଲ ଏବେ ଆମେ ଏଠୁ ଯିବା, ସେପଟେ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି ଆଉ ଜେଜେମା ବି କାନ୍ଦୁଛନ୍ତି। ଆରୁ ତୁ ବି ଦର୍ଶନ ସାରିକି ଘରକୁ ଯିବୁ।
ନା ଶାଲି ଦିଦି, ମୁଁ ଏତେ ଜଲ୍ଦି ହାର ମାନିବିନି। ଦିନେ ନା ଦିନେ ମୁଁ ତମକୁ ଆଚାର୍ଯ୍ୟ ଘରକୁ ଫେରେଇ ନେବି। ତମକୁ ନିଜ ପରିବାର ପାଖକୁ ଫେରିବାକୁ ହିଁ ପଡ଼ିବ।
ଆରାଧ୍ୟା, କୋଉଠି ଥିଲ ତମେ? ହଁ, ମୁଁ ତମକୁ କେତେବେଳୁ ଖୋଜୁଥିଲି। ଏକ ତ ମୋ ଭଉଣୀ ମିଳୁନି, ଆଉ ତମେ ହଠାତ୍ କୁଆଡ଼ୁ ବାହାରି ଯାଇଥିଲ। ମତେ ବହୁତ ଟେନସନ୍ ଲାଗୁଥିଲା, ଡରି ଯାଇଥିଲି ମୁଁ।
ନା, ମୁଁ ସେ ଘରକୁ ଯାଇପାରିବିନି।
ମୁଁ ଠିକ୍ ଅଛି ଶିବାଂଶ, ବାସ୍ ଭିଡ଼ ଭିତରେ ଟିକେ ଆଗକୁ ପଳେଇଥିଲି।
ସାଇଲି ଦି ବିଷୟରେ ତମକୁ କିଛି ଜଣା ପଡ଼ିଲା? ପାଇଲ ତମେ ତାକୁ? ସେ ଯୋଉଠିକି ଦୌଡ଼ିକି ଯାଇଥିଲା ତମେ ବି ସେଇଠିକି ଯାଇଥିଲ ନା? କିଛି ଇନଫର୍ମେସନ୍ ମିଳିଲା?
ନା ଶିବାଂଶ, ମୁଁ ବହୁତ ଖୋଜିଲି, ହେଲେ ଦିଦି ମୋତେ କୋଉଠି ବି ମିଳିଲେନି।
ମୁଁ ଭାବିଲି ତମକୁ ଦିଦି ବିଷୟରେ କିଛି ଗୋଟେ ଖବର ମିଳିଥିବ, ମତେ ଲାଗିଲା ତମେ ତା ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ, ହେଲେ
ମୋତେ ତମ ଭଉଣୀ ମିଳିଯାଇଛନ୍ତି ଶିବାଂଶ। ମୁଁ ଆଜି ତମ ଭଉଣୀକୁ ଖୋଜି ଦେଇଛି, ହେଲେ ଏବେ କିଛି କାରଣ ଅଛି ଯାହା ପାଇଁ ତମକୁ କିଛି ଜଣେଇ ପାରୁନି। ବାସ୍ ବାସ୍ ଟିକେ ଅପେକ୍ଷା କର, ମୁଁ ଯେମିତି ବି ହଉ ତାଙ୍କୁ ଘରକୁ ଫେରେଇ ଆଣିବି, ଆଉ ତାଙ୍କ ସହ ଆମ ଘରର ହଜି ଯାଇଥିବା ଖୁସି ବି ଫେରି ଆସିବ।
ଛାଡ଼ ସେ କଥା, ଚାଲ ଯିବା। ମମି ବ୍ୟସ୍ତ ହେଉଛି, ସେ ଆମକୁ ୱେଟ୍ କରିଛି।
ଆରାଧ୍ୟା, ତୁ ମୋ ଝିଅକୁ ଦେଖିଲୁ?
ସାଇଲିକୁ ଦେଖିଲୁ? ତୁ ତ ସବୁଆଡ଼େ ଚାରିଆଡ଼େ ଭଲସେ ଦେଖିଥିବୁ, ତୁ କହୁନୁ କ'ଣ ପାଇଁ? ତୁ ସାଇଲିକୁ ଦେଖା କଲୁ? ତୁ ମୋ ଝିଅ ସହିତ ଦେଖା ହେଲୁ? କହ ମତେ ଆରାଧ୍ୟା।
ଆରାଧ୍ୟା ଯଦି ସତରେ ହଁ କହିଦେବେ ତାହେଲେ କେତେ ଭଲ ହୁଅନ୍ତା।
ନା ମମି, ଦିଦି କୋଉଠି ବି ମିଳିଲେନି। ଆମେ ଦି ଜଣ ସବୁ ଜାଗାରେ ତାଙ୍କୁ ଖୋଜିଲୁ, ହେଲେ ତାଙ୍କୁ କୋଉଠି ବି ପାଇଲୁନି।
ବାସ୍ ଥରଟେ ମୋ ଝିଅ ମତେ ମିଳିଯାଉ, ତାକୁ ଭଲ ମନ୍ଦ ମୁଁ କିଛି ପଚାରିବିନି। ସେ ଏତେ ଦିନ ଯାଏ କୋଉଠି ଥିଲା, କ'ଣ କରୁଥିଲା, ମୁଁ ତାକୁ କିଛି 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 ବି ପଚାରିବିନି। ବାସ୍ ଖାଲି ତାକୁ ମନ ଭରିକି ଗେଲ କରିବି, ତାକୁ ଏମିତି କୁଣ୍ଢେଇକି ଧରିବି, ତାକୁ ମୋ ଠାରୁ ଜମା ଦୂରେଇ ଦେବିନି, ଜମା ନାହିଁ, ଏମିତି ଧରି।
ମମି, ତୁ ଏମିତି ହାର ମାନିଗଲେ କେମିତି ହବ? ଆମେ ସମସ୍ତେ ଅଛୁ ନା। ମୁଁ ମୋ ଭଉଣୀକୁ ଯେମିତି ବି ହଉ ଫେରେଇକି ଆଣିବି। ତୁ ବସ୍ ଧୈର୍ଯ୍ୟ ଧର, ବ୍ୟସ୍ତ ହନା। ମୁଁ ତୋତେ କଥା ଦଉଛି, ମୁଁ ମୋ ଭଉଣୀକୁ ଘରକୁ ନେଇକି ଆସିବି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, ହେଲେ ମୁଁ ତାକୁ ତୋ ପାଖକୁ ନେଇକି ଆସିବି।
ତମେ ମମିକୁ ଏବେ ଯାହା କଥା ଦେଲ, ମୁଁ ତାକୁ ନିଶ୍ଚୟ ରଖିବି ଶିବାଂଶ। ମୁଁ ଆମ ପରିବାରକୁ ଏକ କରିକି ହିଁ ରହିବି। ୟା ପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ୁ ପଛେ ମୁଁ ସେଥିପାଇଁ ରାଜି। ହେଲେ ତମ ଭଉଣୀ ଏ ଘରକୁ ପୁଣି ଥରେ ନିଶ୍ଚୟ ଫେରିବେ।
ମମି, ସନ୍ଧ୍ୟା ହେଉଛି, ମେଳା ବି ସରିବାକୁ ଲାଗିଲାଣି। ଚାଲନ୍ତୁ ଚାଲନ୍ତୁ, ଆମେ ସମସ୍ତେ ଘରକୁ ଯିବା।
ମୁଁ ଶିବାଂଶଙ୍କ ଭଉଣୀକୁ ପାଇଥିଲି।
What? ତମେ ସତ କହୁଛ ଆରାଧ୍ୟା? ତମେ ସାଇଲି ଦିଦିଙ୍କୁ ଦେଖିଲ? ସିରିୟସଲି?
ସତରେ ସତରେ ତମର ସାଇଲିଙ୍କ ସହିତ ଦେଖା ହେଲା? ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି? ସେ ଠିକ ଅଛନ୍ତି ନା? ହଁ, କୁହ ମତେ ପ୍ଲିଜ।
ଅପା, ସେ ଏକଦମ ଠିକ୍ ଅଛନ୍ତି। ମୁଁ ତାଙ୍କ ସହ ମନ୍ଦିର ପଛପଟ ଅଗଣାରେ ଦେଖା ହେଲି ଆଉ କଥା ବି ହେଲି।
ଏତେ ବର୍ଷ ପରେ ପୁଣି ସାଇଲି ଆମକୁ ମିଳିଲେ, ହେଲେ ସେ ଆମ ଘରକୁ କାହିଁକି ଆସିଲେନି? ଆମଠୁ ଲୁଚିଲେ କାହିଁକି?
କାହିଁକିନା ତାଙ୍କୁ ଲାଗୁଛି ଏ ପରିବାର ତାଙ୍କୁ କେହି ବି ମନେ ପକାଉନାହାନ୍ତି, ଏ ଘରେ ତାଙ୍କ ପାଇଁ ଜାଗା ନାହିଁ, ତାଙ୍କ ପରିବାର ତାଙ୍କୁ ଏକଦମ ଭୁଲି ଯାଇଛି।
ହେଲେ ଆମେ ତ ସବୁ ଓକେଜନରେ, ସବୁ ସେଲିବ୍ରେସନରେ ତାଙ୍କୁ ମନେ ପକାଉଛୁ, ତାହେଲେ ସିଏ ଏତେ ନେଗେଟିଭ କାହିଁକି ଭାବୁଛନ୍ତି?
କାହିଁକିନା ତାଙ୍କୁ ଲାଗୁଛି ଆମ ରିଷଭ ଭାଇ, ସରି, ରିଷଭ ଆଚାର୍ଯ୍ୟ ଆଜି ବି ନିଜ ସମ୍ପର୍କ ଠାରୁ ବେଶୀ ନିଜ ମାନ ସମ୍ମାନକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଦିଦିଙ୍କୁ ଲାଗୁଛି ଭାଇ ତାଙ୍କୁ କେବେ ବି କ୍ଷମା କରିବେନି। ଭାଇଙ୍କ ରାଗ ଶାଲି ଦିଦିଙ୍କୁ ଏ ଘରେ ପାଦ ରଖିବାକୁ କେବେ ବି ଆଲାଉ କରିବନି। ସେଥିପାଇଁ ଆମକୁ ହିଁ ଚେଷ୍ଟା କରି ଶାଲି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଆଉ ୟା ପାଇଁ ଆମକୁ ଯାହା ବି କରିବାକୁ ପଡ଼ୁ, ଆମେ ସବୁ କରିବା। ହେଲେ ଏଥର ରଜରେ ଯେମିତି ବି ହଉ ଏ ଘରର ଝିଅ ଏ ଘରକୁ ଫେରିବା ଦରକାର। ଆମେ ଶାଲି ଦିଦିଙ୍କୁ ତାଙ୍କ ଅଧିକାର ନିଶ୍ଚୟ ଫେରେଇଦେବା।
ଆରାଧ୍ୟା, ମୁଁ ତମ ସହିତ ଅଛି। ଯଦି ସାଇଲି ଦିଦି ମିଳିଯାଇଛନ୍ତି ତାହେଲେ ଆମେ ତାଙ୍କୁ ଖୋଜିକି ଆଣିବା। ସିଏ ଏମିତି ଘରଠୁ ଦୂରରେ ରହିବେ, ଏକୁଟିଆ ହଇରାଣ ହେବେ। ନା ନା, ଆମେ ଏଇଟା ହବାକୁ ଦବାନି। ଆମେ ଯେମିତି ହେଲେ ବି ତାଙ୍କୁ ଖୋଜିକି ଘରକୁ ଫେରେଇ ଆଣିବା।
ଆରାଧ୍ୟା, ମତେ ବହୁତ ଡର ଲାଗୁଛି। ଯଦି ରିଷଭ ଏ ବିଷୟରେ ଜାଣିବେ ତାହେଲେ କ'ଣ ହବ? ଆଗରୁ ବି ସେ ସାଇଲିଙ୍କ ନାଁ ଶୁଣିଲେ ଚିଡ଼ି ଯାଆନ୍ତି, ସମସ୍ତଙ୍କୁ ଗାଳି କରନ୍ତି। ତାଙ୍କ ରାଗକୁ ସାମ୍ନା କରିବା ଏତେ ସହଜ ନୁହେଁ। ମୁଁ ବି ସାଇଲିକୁ ପୁଣି ଥରେ ଏ ଘରେ ଦେଖିବାକୁ ଚାହୁଁଛି। ଏତେ ବର୍ଷ ହବ ତାଙ୍କର ସବୁ ପର୍ବପର୍ବାଣ ଗିଫ୍ଟସକୁ ମୁଁ ମୋ ଆଲମାରିରେ ସାଇତିକି ରଖିଛି। ମୋ ମନରେ ଗୋଟେ ବିଶ୍ୱାସ ଅଛି, ଗୋଟେ ଦିନ ଆସିବ ଯୋଉଦିନ ସାଇଲି ପୁଣି ଥରେ ଏ ଘରକୁ ଫେରି ଆସିବେ। ଆଉ ଆଜି ଯଦି ତାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, ତାହେଲେ ମୁଁ ଏ ସୁଯୋଗକୁ କେବେ ବି ହାତଛଡ଼ା କରିବିନି, କେବେ ବି ନୁହେଁ। ଆରାଧ୍ୟା, ମୁଁ ତମ ସାଙ୍ଗରେ ଅଛି। ତମେ ଯାହା କହିବ ମୁଁ ସେୟା କରିବି, ସବୁ କରିବି ମୁଁ।
ନା,
ହେଲେ ଅପା, ତମେ ନା କାହିଁକି କହୁଛ?
ମୁଁ ତମର ଏ ପ୍ଲାନ୍ରେ କି ଏ ମିଛ ଖେଳରେ ମିଶି ପାରିବିନି। ଏମିତିରେ ବି ଏଇଟା ଠିକ୍ ନୁହଁ। ଆଉ ଦେଖିବାକୁ ଗଲେ ରିଷଭ ଭାଇଙ୍କ ରାଗିବାଟା ବି ତ କିଛି ଭୁଲ ନୁହଁ। ଆରେ ସାଇଲି ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଯାଇଛନ୍ତି, ସେଇଥିପାଇଁ ମୁଁ କାହା ସାଇଡ଼୍ରେ ବି ରହିବାକୁ ଚାହୁଁନି।
ଅପା, ଅପା, ମୋ କଥା ତ ଟିକେ ଶୁଣ।
ନାଇଁ ଆରାଧ୍ୟା, ତମମାନଙ୍କର ଯାହା କରିବାର ଅଛି ତମମାନେ କର, ମୋର ସେଥିରେ କିଛି ବି ଫରକ ପଡ଼ୁନି। ହେଲେ ମୋତେ ଏସବୁରୁ ଟିକେ ଦୂରେଇକି ରଖ ପ୍ଲିଜ୍। ମୁଁ ଏ ମ୍ୟାଟରରେ ପଶିକି ରିଷଭ ଭାଇଙ୍କ ଆଗରେ ଆଉ ଦୋଷୀ ହେବାକୁ ଚାହୁଁନି।
କଲ୍ୟାଣୀ ଅପା, କ'ଣ ହେଇଛି ତମର? ଆଜି ପର୍ଯ୍ୟନ୍ତ ତ ତମେ ଆମ ସପୋର୍ଟରେ ଥିଲ। ଇନଫ୍ୟାକ୍ଟ ଶାଲି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ତମେ ଆମକୁ ହେଲ୍ପ ବି କରୁଥିଲ। ହଠାତ୍ ତମର କ'ଣ ହେଲା? ତମେ ଏମିତି ମନା କାହିଁକି କରିଦଉଛ?
ମୁଁ କହିଲି ନା ଆରାଧ୍ୟା, ମୋତେ ଏ ମ୍ୟାଟରରେ ଇଣ୍ଟରଫିୟର କରିବାର ନାହିଁ। ଆଉ ତା ଛଡ଼ା ଏସବୁ ଏ ପରିବାରର ପୁରୁଣା ଇସ୍ୟୁ। ଆରେ ଏମାନେ ଏତେ ବର୍ଷ ହେଲାଣି ଏ ମ୍ୟାଟରକୁ ସଲ୍ଭ କରିପାରିନାହାନ୍ତି, ତାହେଲେ ଏବେ କ'ଣ କରିବେ? ଆଉ ସେମିତିରେ ବି ସାଇଲିକୁ ଏ ଘରକୁ ଫେରେଇ ଆଣିବେ କି ନାହିଁ ସେଇଟା ତାଙ୍କ ଡିସିସନ୍। ସୋ ମୁଁ ଏସବୁ ମଝିରେ ପଶିବାକୁ ହିଁ ଚାହୁଁନି।
ହେଲେ ଅପା,
ଆରେ ପ୍ଲିଜ୍, ମୁଁ କହିଲି ନା ତମମାନଙ୍କର ଯାହା କରିବାର ଅଛି ତମମାନେ କର, ହେଲେ ମୋତେ ଏସବୁରୁ ଟିକେ ଦୂରେଇକି ରଖ ପ୍ଲିଜ୍।
ଠିକ୍ ଅଛି, କଲ୍ୟାଣୀ ଅପା ଆମକୁ ହେଲ୍ପ କରିବାକୁ ମନା କରିଦେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଶାଲି ଦିଦିଙ୍କ ମ୍ୟାଟରରେ ଯେତେ ଲୋକ ମନା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ହାର ମାନିବିନି। ଯେମିତି ବି ହଉ ମୁଁ ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବି।
ଆରାଧ୍ୟା, ତମେ ଯାହା ଚାହୁଁଛ ସେଇଆ ହବ। ତମେ ଏକା ନାହଁ, ମୁଁ ବି ତମ ସାଙ୍ଗରେ ଅଛି।
ହଁ ଆରାଧ୍ୟା, ମୁଁ ବି ତମ ସାଙ୍ଗରେ ଅଛି।
ମୁଁ ନା ଏଠି ତୋ ଭଉଣୀକୁ ଦେଖିଛି, ସାଇଲିକୁ ଦେଖିଲି।
ସାଇଲି ଦି, ସାଇଲି ଦି।
ଶିବାଂଶ, ସକାଳୁ ଏପର୍ଯ୍ୟନ୍ତ ହେଲା ତମେ କିଛି ବି ଖାଇନ। ମୁଁ କିଛି ଆଣିଦେବି?
ନାଇଁ, ମୋତେ ଭୋକ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଲାଗିଲା ଯେମିତି ଏତେ ବର୍ଷ ପରେ ଫାଇନାଲି ଆମକୁ ଦି ମିଳିଯିବ। ଥରୁଟିଏ ସେ ଖାଲି ମୋ ସାମ୍ନାକୁ ଆସିଯାଇଥାନ୍ତା, ତାପରେ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେଇନଥାନ୍ତି।
ନା,
ମୁଁ ସେ ଘରକୁ ଯାଇପାରିବିନି।
ଶିବାଂଶ, ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ନିଜକୁ ସମ୍ଭାଳ। ଗୋଟେ କଥା ଜାଣିଛ, ଆମେ ଯାହାକୁ ଖୋଜୁଥାଉ ସେ ଆମକୁ ମିଳେନି, କାହିଁକି ନା ତାଙ୍କ ସହ ଦେଖା କରିବା ପାଇଁ ଭଗବାନ ଗୋଟେ ଭଲ ସମୟ ବାଛିକି ରଖିଥାନ୍ତେ। ତମେ ବାସ୍ ସେଇ ସମୟକୁ ଅପେକ୍ଷା କର।
ଜାଣିଛ, ଆଜି ପୁରା ଦିନ ମୋତେ ଏତେ ଷ୍ଟ୍ରେସ୍ ଲାଗୁଥିଲା ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନଥିଲି। ଆଜି ମୋର ଦିଦି କଥା ବହୁତ ମନେ ପଡ଼ୁଥିଲା। ପୁରୁଣା କଥା ଭାବି ଭାବି ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲି। ତମେ ମୋ ପାଖରେ ଥିଲ ବୋଲି ମୋତେ ଟିକେ ସାହସ ମିଳିଲା, ମୁଁ ନିଜକୁ ସମ୍ଭାଳି ପାରିଲି।
ମିଠା ମିଠା ଏ ପ୍ରେମର ଦରଜ ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମ।
Thank you. ଚାଲ।
ମୋ ଝିଅ, ମୋ ଧନ, ତୁ କୋଉଠି ଅଛୁ ମା? କେମିତି ଅଛୁ? ତତେ ଦେଖିବା ପାଇଁ ମୋ ମନ ବହୁତ ବିକଳ ହଉଛି ରେ ମା। ତୁ କୋଉଠି ଅଛୁ ମୋ ଝିଅ?
ମମି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ଠିକ ହେଇଯିବ।
ରୋହିଣୀ, ତୋର ମନେ ଅଛି ରଜ ଆସିଲେ ସାଇଲି କେତେ ଖୁସି ହଉଥିଲା? ମାସେକ ଆଗରୁ ମୋ ସହିତ ଜିଦ୍ କରୁଥିଲା, ମମି ମୋ ପାଇଁ ଗୋଟେ ଭଲ ଡ୍ରେସ୍ କିଣିବ, ମୋ ପାଇଁ ତମେ କୁର୍ତ୍ତି କିଣିବ ନା ସାଲୱାର କିଣିବ, କିନ୍ତୁ ଏମିତି ଡ୍ରେସ୍ କିଣିବ ଯୋଉଥିରେ କି ମୁଁ ସବୁଠୁ ସୁନ୍ଦର ଦେଖାଯିବି, ଯୋଉ ଡ୍ରେସ୍ କି ସବୁଠୁ ସୁନ୍ଦର ହେଇଥିବ ସେମିତି ଡ୍ରେସ୍ ମୋ ପାଇଁ କିଣିବ। ମୋ ସାଇଲି।
ଯେତେବେଳେ ବଜାରରେ ମୁଁ ଶାଢ଼ୀ ଦେଖିଲି, ତା ପାଇଁ ଖଣ୍ଡେ ଶାଢ଼ୀ କିଣିବା ପାଇଁ ବହୁତ ମନ ହେଉଥିଲା, ଯେମିତି ମୁଁ ସବୁ ବର୍ଷ ତା ପାଇଁ କିଣେ।
ମମି,
ବାସ୍ ଥରଟିଏ ମୋ ଝିଅ ମୋ ପାଖକୁ ଆସିଯାଉ, ତାକୁ ମୁଁ କିଛି ପଚାରିବିନି, ତାକୁ ମୁଁ କିଛି କହିବିନି, ଖାଲି ମନ ଭରିକି ତାକୁ ଗେଲ କରିବି ମୁଁ, ତାକୁ ବହୁତ ଗେଲ କରିବି ମୁଁ, ତାକୁ କିଛି କହିବିନି। ମୋ ଝିଅ।
ସାଇଲି ଚୁପ୍ ହେଇ କାହିଁକି ବସିଛି? କିଛି ଗୋଟେ ହେଇଛି ବୋଧେ, ସେଥିପାଇଁ ତା ମନ ଦୁଃଖ ଅଛି। ଆଜି ସେ ଗୌତମ କଥାରେ ବି ହସିଲାନି, କିଣାକିଣି କରିବା କଥା ବି କିଛି କହିନି। ଆଜି ରଜ, ହେଲେ ତା ମୁହଁରେ ଟିକେ ବି ଖୁସି ଦେଖାଯାଉନି। କ'ଣ ହେଇଛି ସାଇଲି? ମୁଁ ତୋତେ କେତେବେଳୁ ଦେଖୁଛି, ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ?
ନା ଜେଜେମା, ସେମିତି କିଛି ବି ନାହିଁ, ବାସ୍ ବାସ୍ ଏମିତି ହିଁ।
ତୁ ପରା ଆମରି ଘରେ ରହୁଛୁ, ଏତେ ଦିନ ହେଲାଣି ମୁଁ ତୋତେ ଦେଖୁଛି। ତୁ କ'ଣ ଭାବୁଛୁ ତୋ ମନ କଥା ମୁଁ ଜାଣିପାରିବିନି? ଏ ଆଖି ସିନା ବୁଢ଼ୀ ହେଇଗଲାଣି, ହେଲେ ସବୁ ଦେଖିପାରୁଛି, ସବୁ ବୁଝିପାରୁଛି। କହ, କଥାଟା କ'ଣ ହେଇଛି? ତୋ ମୁହଁ କାହିଁ ଶୁଖେଇଛୁ? ମା, ମେଳାରେ କିଛି ହେଇଛି କି? ତତେ କିଏ କ'ଣ କହିଲା ସେଠି?
ସାଇଲି।
ସାଇଲି ଦି, ସାଇଲି ଦି।
ନା ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ଠିକ୍ ଅଛି ମା, ତୋ ମନ କଥା କହିବାକୁ ଯେତେବେଳେ ଇଚ୍ଛା ହବ ବିନା ସଙ୍କୋଚରେ ମୋତେ କହିଦେବୁ। ମନ କଥା ଖୋଲିକି କହିଲେ ହାଲକା ଲାଗିବ, ହେଲେ ମନ ଭିତରେ କେବେ ବି କିଛି ଚାପିକି ରଖିବୁନି, ନହେଲେ ସେ ତୋତେ ଅସ୍ଥିର କରେଇଦେବ, ତୁ ଧୈର୍ଯ୍ୟହରା ହେଇଯିବୁ।